ଘୋଷଣା ହେଲା ଅର୍ଥନୀତିରେ ନୋବେଲ। ଜୋଏଲ ମୋକିର, ଫିଲିପ ଆଘିୟନ ଓ ପିଟର ୱେଟିଂକୁ ମିଳିବ ବିଶ୍ୱର ଶ୍ରେଷ୍ଠ ସମ୍ମାନ। ନବସୃଜନ ଜରିଆରେ ଆର୍ଥିକ ଅଭିବୃଦ୍ଧି ଉପରେ ଗବେଷଣା ପାଇଁ ପୁରସ୍କାର। Royal Swedish Academy of Science ପକ୍ଷରୁ ଘୋଷଣା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରଣକ୍ଷେତ୍ର ପାଲଟିଲା ମେଡିକାଲ କଲେଜ ପରିସର। ମୁହାଁମୁହିଁ ମେଡିକାଲ ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ପ୍ରତିବାଦ। କଟକରେ ଶୋଭାଯାତ୍ରାକୁ ନେଇ ଗଣ୍ଡଗୋଳ ପ୍ରସଙ୍ଗ। ସୋସିଆଲ ମିଡିଆରେ ଧାର୍ମୀୟ ଭାବନାକୁ ଆଘାତ ଦେବା ଭଳି ପୋଷ୍ଟ ପଡ଼ିଲା ମହଙ୍ଗା। ଜଗତସିଂହପୁର ବିରିଡ଼ି ଥାନା ଅଞ୍ଚଳରୁ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସାମ୍ପ୍ରଦାୟିକ ଉତ୍ତେଜନା କରାଇବା ଓ ଉସ୍କାଇବା ଅଭିଯୋଗରେ ପଦକ୍ଷେପ। ଲାଗିଲା ସଙ୍ଗୀନ ଦଫା, କରାଗଲା କୋର୍ଟ ଚାଲାଣ। ଢେଙ୍କାନାଳ କାମାକ୍ଷାନଗରରେ ସପ୍ତାହେ ହେଲା ଥମୁନି ବାଘ ଆତଙ୍କ। ଏଯାଏଁ ଟେର୍ ପାଉନି ବନ ବିଭାଗ। କନ୍ତାରୀପାଟ ଜଙ୍ଗଲରେ ରହିଥିବା ସନ୍ଦେହ। ଠାବ କରିବା ପାଇଁ ବ୍ୟବହାର ହେଉଛି ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରା। ମାରି ଖାଇଲାଣି ବାଘ ଓ ଷଣ୍ଢ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରେ ଅଛନ୍ତି 47,000ରୁ ଅଧିକ ବୁଲା କୁକୁର। ପ୍ରଥମ ଥର ଗଣନା କରି କହିଲା ବିଏମ୍ସି। 13 ଲକ୍ଷ ଜନସଂଖ୍ୟାକୁ ପ୍ରତି ହଜାର ଲୋକରେ 36ରୁ ଅଧିକ କୁକୁର। ପ୍ରତି ୱାର୍ଡରେ 700ରୁ ଅଧିକ। 38,500 କୁକୁରଙ୍କର ହୋଇନାହିଁ ବନ୍ଧ୍ୟାକରଣ। ସର୍ଭେରୁ ଆସିଲା ସାଂଘାତିକ ତଥ୍ୟ। ଲୋକଙ୍କୁ କୁକୁର କାମୁଡ଼ା ଟେନସନ। ଦୀପାବଳି ଓ ଧନତେରାସ ପୂର୍ବରୁ ସୁନା ଦର ଆକାଶ ଛୁଆଁ। 2 ଦିନ ଭିତରେ ସୁନା ଦରରେ 3500 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,950 ଟଙ୍କା। 24 କ୍ୟାରେଟ୍ 10 ଗ୍ରାମ ପିଛା 1,28,090 ଟଙ୍କା। ରୂପା ଦରରେ ବି ବୃଦ୍ଧି। କିଲୋଗ୍ରାମ ପିଛା ହେଲା 1,95,000। ବିହାର ନିର୍ବାଚନ ପୂର୍ବରୁ ଆରଜେଡି ନେତା ଲାଲୁ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀଙ୍କ ବିରୋଧରେ ରୁଜୁ ହେଲା ଠକେଇ ମାମଲା। ଆଇଆରସିଟିସି ହୋଟେଲ ରକ୍ଷଣାବେକ୍ଷଣ ଚୁକ୍ତି ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ। ଏବଂ ଦିଲ୍ଲୀ ଟେଷ୍ଟରେ ଭାରତକୁ ଟାର୍ଗେଟ 121 ରନ୍। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ କଲା 390 ରନ୍। କ୍ୟାମ୍ପବେଲ ଓ ହୋପଙ୍କ ଶତକ। ପୁରା ମ୍ୟାଚ୍ରେ କୁଲଦୀପଙ୍କୁ 8ଟି ୱିକେଟ୍। ଦିଲ୍ଲୀରେ ଭାରତୀୟ ସ୍ପିନରଙ୍କ ଯାଦୁ।